ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଖାନାର କ୍ଷୀରି ରେସିପି ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକାଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ମଖାନା ବଡି ପାଇଁ ବହୁ ଉପକାରୀ। ମଖାନା ଖାଇବା ଦ୍ୱାରା ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ, ହାଡ଼କୁ ମଧ୍ୟ ଶକ୍ତ ରଖିଥାଏ, ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ, ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ। ଆହୁରି ବହୁତ ସାରା ଉପକାରିତା ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଚାରୋଟି ଉପକାରିତା ସେୟାର କଲି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମଖାନା କ୍ଷୀରି ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି ମଖାନା ନେଇଯାଇଛି, 300 ଗ୍ରାମ ପାଖାପାଖି କ୍ଷୀର ନେଇଯାଇଛି, ଆଉ ମୁଁ 2ଟା ସ୍ପୁନ୍ ଚିନି ନେଇଛି, ଆଉ ମୁଁ କିଛି ଆଲମଣ୍ଡକୁ ମଧ୍ୟ କାଟି ନେଇଯାଇଛି, ଆଉ ମୁଁ କିଛି କାଜୁକୁ ମଧ୍ୟ ନେଇଛି, ଆଉ ମୁଁ କିଛି 4ରୁ 5ଟି ଗୁଜୁରାତିକି ନେଇଛି। ଏଠି ମୁଁ ମିଲ୍କ ମେଡ଼୍ ନେଇଛି, ଆପଣମାନେ ଚାହିଁଲେ ମିଠା ମେଡ଼୍ ତା ବଦଳରେ ନେଇପାରିବେ। ଆଉ ମୁଁ 2ଟା ସ୍ପୁନ୍ ଘିଅ ନେଇଯାଇଛି, ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଗୋଟେ ସ୍ପୁନ୍ ପାଖାପାଖି ଘିଅ ନେଇଯାଉଛି। ଏବେ ଆମେ ମଖାନାକୁ ଟିକେ ଭାଜି ନେବା। ଯେହେତୁ ମଖାନା ପୁରା ସୋଲ ଭଳି ଲାଗିଥାଏ, ତାକୁ ଭାଜିଲା ପରେ କ୍ରିସ୍ପି ଲାଗିଥାଏ, ଆଉ ଆମେ ତାକୁ ଲୋ ଫ୍ଲେମ୍ରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ମଖାନା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବାଉଲକୁ କାଢ଼ି ନେବା। ଏବେ ମଖାନା ଥଣ୍ଡା ହେଇସାରିଛି। ଥଣ୍ଡା ହେଇସାରିଲା ପରେ ଦେଖିପାରୁଥିବେ, ମଖାନା ପୁରା ଭାଙ୍ଗିଲା ବେଳକୁ ହାତରେ ଭଲ ଭାବେ ଭାଙ୍ଗି ହେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ସେଇ ପ୍ୟାନ୍ରେ ଆଉ ଗୋଟେ ସ୍ପୁନ୍ ଘିଅ ନେଇଗଲି, ଆଉ ମୁଁ କାଟି ରଖିଥିବା ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ହାଲକା କରି ଭାଜି ନେବି। ଏବେ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ହାଲକା କରି ଭାଜି ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ତାପରେ ମୁଁ ପ୍ୟାନ୍ରେ ଗୋଟେ ସ୍ପୁନ୍ ଘିଅ ନେଇଗଲି। ତାପରେ ମୁଁ ସେଇ ଘିଅରେ ଚିନିକି ଏବେ ପକେଇ ନେବି କ୍ୟାରାମେଲ୍ ହେବା ପାଇଁ। ଚିନି ଏବେ କ୍ୟାରାମେଲ୍ ହେଇ ଆସିଲାଣି। ଏବେ ଆମେ ତା ଦେହରେ କ୍ଷୀରକୁ ଢାଳି ନେବା। ଆଉ ମୁଁ ସେଇ କ୍ୟାରାମେଲ୍ ହେଇଥିବା ଚିନିରେ 2ଟା ଗୁଜୁରାତି ପକେଇ ନେଉଛି, ଆଉ ମୁଁ ବାକି ଯାହା ରଖିଛି ଲାଷ୍ଟକୁ ପକେଇବି। ଏବେ ଆମେ କ୍ଷୀରକୁ ପକେଇ ନେବା। ଆଉ ମୁଁ ସିଝା କ୍ଷୀରକୁ ନେଇଛି। ତାପରେ ମୁଁ ମଖାନାକୁ ବ୍ଲେଣ୍ଡ କରିନେବି। ମନେ ରଖିଥିବେ, ପୁରା ପ୍ଲେନ୍ ଭାବେ ବ୍ଲେଣ୍ଡିଂ କରିବେନି। ଏହିପରି ଭାବରେ କିଛି ପ୍ଲେନ୍ ଥିବ ଆଉ କିଛି ଗୋଟା ଥିବ। ଏବେ ଆମର କ୍ଷୀର ଭଲ ଭାବେ ଫୁଟି ହେଇ ଆସିଲାଣି। ଏବେ ଆମେ ତା ଦେହରେ ପକେଇ ନେବା ଚିନି, ଆଉ ଆମେ ଚିନି 2ଟା ସ୍ପୁନ୍ ପକେଇ ନେବା। ଆପଣ ଆପଣଙ୍କ ଅନୁସାରେ ମିଠାର ମାତ୍ରା କମ୍ ବେଶୀ କରିପାରିବେ। ତାପରେ ମୁଁ ପକେଇ ନେଲି ମିଲ୍କ ମେଡ଼୍ 2ଟା ସ୍ପୁନ୍ ପାଖାପାଖି। ତାପରେ ଆମେ ଗ୍ରାଇଣ୍ଡ କରିଥିବା ମଖାନାକୁ ଏବେ ପକେଇ ନେବା, ଆଉ ତାକୁ ଭଲ ଭାବେ ଗୋଳେଇ ନେବା, ଆଉ ଲୋ ଫ୍ଲେମ୍ରେ ରଖିକି ଆଉ ତାକୁ ଲଗାତାର ଗୋଳଉଥିବା, ଯାହାଫଳରେ କି ତଳେ ଜମା ଲାଗିବନି। ଆପଣମାନେ ଶ୍ରାବଣ ମାସରେ ଏହି କ୍ଷୀରି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଇଜିଲି 15ରୁ 20 ମିନିଟରେ ଏହି କ୍ଷୀରି ବନିଯିବ। ଆପଣମାନେ କ୍ଷୀରି ବନେଇବାକୁ ଚାହୁଁଥିବେ ଆଉ ଜଲ୍ଦି କ୍ଷୀରି ବନେଇବାକୁ ଚାହୁଁଥିବେ, ତାହେଲେ ଏହି କ୍ଷୀରି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ, ପୁରା ଛେନା କ୍ଷୀରି ଭଳି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଭାଜିକି ରଖୁଥିବା କିଛି ଡ୍ରାଇ ଫ୍ରୁଟ୍ସକୁ ପକାଇ ନେଉଛି, ଆଉ ମୁଁ କିଛି ଡେକୋରେଟ୍ ପାଇଁ ରଖି ନେଉଛି। ଏବେ ଆମର କ୍ଷୀରି ଭଲ ଭାବେ ଫୁଟି ହେଇ ଆସିଲାଣି। ଏବେ ଆମେ ଲାଷ୍ଟକୁ ଗୁଜୁରାତି ଗୁଣ୍ଡ ପକାଇ ନେବା। ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଗଲାଣି। ବିଶ୍ୱାସ ବି କରିବେନି, ଏ କ୍ଷୀରି ପୁରା ରାବିଡ଼ି ପରି ଲାଗିବ। ଆଉ ମୋତେ ଚାଉଳ କ୍ଷୀରିଠୁ ମଖାନା କ୍ଷୀରି ବହୁତ ବଢ଼ିଆ ଲାଗିଥିଲା। ମୁଁ କ'ଣ ପାଇଁ ରିଜିନ୍ କରୁଛି, ଚାଉଳ କ୍ଷୀରିର ଟେଷ୍ଟ ଅଲଗା। ଚାଉଳ କ୍ଷୀରି ଚାଉଳ କ୍ଷୀରି ଜାଗାରେ, ମଖାନା କ୍ଷୀରି ତା ଟେଷ୍ଟ ତା ଜାଗାରେ। ମୋତେ ରାବିଡ଼ି ବହୁତ ପସନ୍ଦ। ମୋତେ ମଖାନା କ୍ଷୀରିର ଟେଷ୍ଟ ପୁରା ରାବିଡ଼ି ପରି ଲାଗୁଥିଲା। ଦେଖିପାରୁଥିବେ, ଏବେ କ୍ଷୀରି ପୁରା ଥଣ୍ଡା ହେଇଯାଇଛି। ତା ଉପରେ ପୁରା ମୋଟାର ସର ପୁରା ଲେୟାର ଆସିଯାଇଛି। ଆଉ ଦେଖନ୍ତୁ, କ୍ଷୀରିର ଥିକନେସ୍ କେତେ ବଢ଼ିଆ ଆସିଛି। ଆପଣମାନେ ଏହିପରି ଭାବରେ ମଖାନାର କ୍ଷୀରି ବନାନ୍ତୁ ଏବଂ ଖାଆନ୍ତୁ।
ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you.